ହଂକଂ, ସିଙ୍ଗାପୁର ପରେ ଏବେ ଭାରତରେ କରୋନା। ମୁମ୍ବାଇରେ 53 ଜଣ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ, ଏନସିପି ନେତା ଛଗନ ଭୁଜବଳଙ୍କୁ ମିଳିଲା ମନ୍ତ୍ରୀପଦ। ଭାରତର ଅପରେସନ ସିନ୍ଦୁର ସ୍ଥଗିତ ଅଛି, ସରିନାହିଁ, ଏମିତି କହିଲେ ଭାରତୀୟ ରାଷ୍ଟ୍ରଦୂତ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍କୁଲରେ ପିଲାମାନଙ୍କୁ ଦିଆଯିବ ମାନସିକ ସ୍ୱାସ୍ଥ୍ୟ ଶିକ୍ଷା। ପରିବର୍ତ୍ତନ ହେଲା ରାଜ୍ୟ କ୍ୟାବିନେଟ୍ ଢାଞ୍ଚା, ଏଣିକି ମନ୍ତ୍ରୀ କହିବେ, ସଚିବ ଶୁଣିବେ। ଆଉ ବିଳମ୍ବ ହେବ ନାହିଁ, 2 ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ।